ମନ୍ଦିରର ଅଜବ ନିୟମ, ଏଠି ଭାଇ ଓ ଭଉଣୀ ଏକାଠି ଯିବା ମନା। ଏହା ପଛରେ ରହିଛି ଏକ କାହାଣୀ। ଭାରତରେ ଅନେକ ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିର ନିଜ ସ୍ୱତନ୍ତ୍ରତା ଓ ବିଶେଷତା ଲାଗି ପ୍ରସିଦ୍ଧ। ଅନେକ ଏଭଳି ମନ୍ଦିର ମଧ୍ୟ ଅଛି, ଯେଉଁଠାରେ ମନ୍ଦିରକୁ ପ୍ରବେଶ ଲାଗି ଅଜବ ନିୟମ ଲାଗୁ କରାଯାଇଥାଏ। ଠିକ୍ ସେହିଭଳି ଛତିଶଗଡ଼ରେ ଅବସ୍ଥିତ ଏକ ଅନନ୍ୟ ମନ୍ଦିର, ଯେଉଁଠାରେ ଭାଇ ଭଉଣୀଙ୍କ ପାଇଁ ଲାଗୁ ହୋଇଛି କଡ଼ା ନିୟମ। ଏହି ନିୟମ ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏଠାକୁ ଭାଇ ଓ ଭଉଣୀ ଏକାଠି ଯିବା ମନା, ଅର୍ଥାତ୍ ମନ୍ଦିର ଭିତରକୁ ଭାଇ ଭଉଣୀ ଏକାଠି ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ମନ୍ଦିରରେ ଲାଗୁ କରାଯାଇଛି ପ୍ରତିବନ୍ଧକ। ମନ୍ଦିର ସହ ଜଡ଼ିତ କେତେକ ଧାର୍ମିକ ବିଶ୍ୱାସ ଏବଂ କାହାଣୀ ରହିଛି। ଛତିଶଗଡ଼ ରାଜ୍ୟର ବଲୋଦା ବାଜାର କସଡୋଲ ନିକଟରେ ଅବସ୍ଥିତ ନାରାୟଣପୁର ଗାଁରେ ନାରାୟଣପୁରର ଶିବ ମନ୍ଦିର ଭାବେ ପ୍ରସିଦ୍ଧ ଏହି ମନ୍ଦିର। 7ରୁ 8 ଶତାବ୍ଦୀ ମଧ୍ୟରେ କଲାଚୁରୀ ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ମନ୍ଦିରଟି ଲାଲ ଓ କଳା ବାଲୁକା ପଥରରେ ନିର୍ମିତ। ଏଥିସହ ମନ୍ଦିରର ସ୍ତମ୍ଭ ଉପରେ ଅନେକ ସୁନ୍ଦର ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। କେବଳ ଏତିକି ନୁହେଁ, 16ଟି ସ୍ତମ୍ଭ ଉପରେ ଅବସ୍ଥିତ ଏହି ମନ୍ଦିର। ପ୍ରତ୍ୟେକ ସ୍ତମ୍ଭ ସୁନ୍ଦର କାରୁକାର୍ଯ୍ୟରେ ଖୋଦିତ। ମନ୍ଦିରରେ ଏକ ଛୋଟ ସଂଗ୍ରହାଳୟ ମଧ୍ୟ ରହିଛି, ଯେଉଁଠାରେ ଆଖପାଖ ଅଞ୍ଚଳରେ ହେଉଥିବା ଭୂମି ଖନନରୁ ମିଳୁଥିବା ମୂର୍ତ୍ତିଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଏ। ଏହା ହେଉଛି ଦେଶର ଏକମାତ୍ର ମନ୍ଦିର, ଯେଉଁଠାରେ ଭାଇ ଓ ଭଉଣୀଙ୍କୁ ଏକାଠି ଯିବାକୁ ବାରଣ କରାଯାଇଛି। ତେବେ ମନ୍ଦିରରେ ଏଭଳି ନିୟମ ଲାଗୁ କରିବା ପଛରେ କାରଣ କ'ଣ? ଭାଇ ଏବଂ ଭଉଣୀଙ୍କ ପାଇଁ ପ୍ରତିବନ୍ଧିତ ଥିବା ଏହି ମନ୍ଦିର ପଛର କାହାଣୀ ବିଷୟରେ ଆସନ୍ତୁ ଜାଣିବା। ମନ୍ଦିରଟି ଆଦିବାସୀ ସମ୍ପ୍ରଦାୟ ସହ ଜଡ଼ିତ। 6 ମାସ ମଧ୍ୟରେ ପ୍ରସ୍ତୁତ କରାଯାଇଥିଲା ଏହି ମନ୍ଦିର। ଶିଳ୍ପୀ ନାରାୟଣ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ମନ୍ଦିରର ବିଶେଷତା ହେଉଛି, କେବଳ ରାତିରେ ହିଁ ମନ୍ଦିରର ନିର୍ମାଣ କାର୍ଯ୍ୟ ହେଉଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ରାତିରେ ଉଲଗ୍ନ ହୋଇ ସେ ଏହି ମନ୍ଦିର ନିର୍ମାଣ କରୁଥିଲେ। ଶିଳ୍ପୀ ନାରାୟଣଙ୍କ ପତ୍ନୀ ମନ୍ଦିରକୁ ତାଙ୍କୁ ଖାଦ୍ୟ ଦେବା ଲାଗି ଆସୁଥିଲେ। କିନ୍ତୁ ଦିନେ ଏଭଳି ଘଟଣା ଘଟିଥିଲା ଯେ ଯାହାପରେ ଶିଳ୍ପୀ ନାରାୟଣ ଆତ୍ମହତ୍ୟା କରିବସିଲେ। ଦିନେ ସନ୍ଧ୍ୟାରେ ନାରାୟଣଙ୍କ ପତ୍ନୀ ବଦଳରେ ତାଙ୍କ ଭଉଣୀ ଖାଦ୍ୟ ଦେବାକୁ ଆସିଥିଲେ। ସେହି ସମୟରେ ତାଙ୍କ ଭଉଣୀ ନାରାୟଣଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଦେଇଥିଲେ। ଏଥିପାଇଁ ନାରାୟଣ ଲଜ୍ଜା ଅନୁଭବ କରିଥିଲେ ଏବଂ ମନ୍ଦିର ଶିଖରରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ ହିଁ ମନ୍ଦିରକୁ ଭାଇ ଓ ଭଉଣୀଙ୍କୁ ଏକାଠି ପ୍ରବେଶ କରିବାକୁ ଅନୁମତି ଦିଆଯାଏ ନାହିଁ। Bureau report, Prameya news 7 digital.